ଶିରିପୁର ଗ୍ରାମର ଜାହିର ପଡିଆରେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ମାଘ ମଣେ ପୂଜା ହେଲା ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏହି ଜିଲ୍ଲାରେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକେ ବହୁ ସମୟରେ ଆଦିବାସୀ ସମ୍ପ୍ରଦାୟର ପୂଜା ଗ୍ରାମର ଜାହିର ପୀଠରେ କରିଥାନ୍ତି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧିନସ୍ଥ ଖଲାଡି ଗ୍ରାମ ପଂଚାୟତ ଅଧିନସ୍ଥ ଶିରିପୁର ଗ୍ରାମର ଜାହିର ପୀଠରେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ମାଘ ମଣେ ପୂଜା ଗ୍ରାମର ମୁଖିଆ ରବୀନ୍ଦ୍ର ଟୁଡୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଜାହିର ପୀଠରେ ପୂଜକ ଗୋନାଥ ଟୁଡୁ, ଗ୍ରାମର ଡାକୁଆ କସ୍ତୁରୀ ଉପସ୍ଥିତ ହୋଇ ଜାହିର ପୀଠରେ ପୂଜା ପାଠ କରିଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ପାଣ୍ଡୁରାମ ହେମ୍ବ୍ରମ, ଦାକ୍ଷିଣ ଟୁଡୁ, ଜଗା ଟୁଡୁ, ଦଶରଥ ସୋରେନ, ଜଗଦୀଶ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଠାକୁର ମାରାଂ ବୁରୁ ଦେବତାଙ୍କୁ ପ୍ରଥମେ ଜାହିର ପୀଠରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଦ୍ୱିତୀୟରେ ଜାହେର ଆୟ, ତୃତୀୟରେ ଲିଟା ଗୋସାଇଁ, ଚତୁର୍ଥରେ ଗ୍ରାମର ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜ ନିଜର ସକ୍ଷମ ଅନୁସାରେ ଜାହିର ପୀଠରେ ପୂଜାର୍ଚ୍ଚନା କରିଥିଲେ। ଆଦିବାସୀ ସାନ୍ତାଳ ଲୋକେ ବର୍ଷକୁ ଏହି ପୂଜା ଥରୁଟିଏ କରୁଥିବା ବେଳେ ଅଞ୍ଚଳରେ ଭଲ ଚାଷବାସ ହେଉ, ସାରା ବିଶ୍ୱବାସୀ ଶାନ୍ତିରେ ରୁହନ୍ତୁ, ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଗ୍ରାମର ମୁଖିଆ ରବୀନ୍ଦ୍ର ଟୁଡୁ ସୂଚନା ଦେଇଥିଲେ। ଶିରିପୁର ଗ୍ରାମର ପଡ଼ିଆରେ ଜାହିର ପୀଠକୁ ଲାଗି ଓଡ଼ିଆ ସମ୍ପ୍ରଦାୟର ଏକ ଶିବ ମନ୍ଦିର ରହିଥିବା ବେଳେ ଗ୍ରାମରେ ଭାଇଚାରା ହୋଇ ଓଡ଼ିଆ ସମ୍ପ୍ରଦାୟର ଲୋକେ ମଧ୍ୟ ଏହି ପୂଜାରେ ଉପସ୍ଥିତ ହୋଇ ଆଦିବାସୀ ସମ୍ପ୍ରଦାୟର ଏହି ମାଘେ ମାଣେ ପୂଜାରେ ଚାଲିଥିବା ଝୁମର ନୃତ୍ୟକୁ ଉପଭୋଗ କରିଥିଲେ। ଶିରିପୁର ଗ୍ରାମରେ ନିଆରା ଢଙ୍ଗରେ ଏହି ମାଘେ ମାଣେ ପୂଜା ପାଳିତ ହୋଇଯାଇଛି।
ଗ୍ୟାରେଣ୍ଟି ଦେବେ ଲୁଆ କା ବେଳାରେ ସମ୍ଭବ ନା ସାପ୍ତାହ ᱦᱟᱢᱟᱞ ᱟᱥᱮ ᱱᱟ ᱪᱮᱫ।
ମୋର ପରିଚୟ ନନାରାମ ମୁର୍ମୁ, ଜିଲ୍ଲା ପେସା ଗ୍ରାମ ସେବା କୋଅର୍ଡିନେସନ କମିଟି ମୟୁରଭଞ୍ଜର ସମ୍ପାଦକ ଅଟୁ।
ଆଜିକା ପ୍ରୋଗ୍ରାମ ବିଷୟରେ।
ଆଜିକାର ପ୍ରୋଗ୍ରାମ ଯାହାକି ଆମର ମା ମଣେ।